ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମର ପ୍ରମୁଖ ଆଲୋଚନାର ବିଷୟବସ୍ତୁ ହେଉଛି ରାଜବୀର ରାଣା, ଯାହାକୁ ନେଇ ସାରା ଓଡ଼ିଶାବାସୀ 4.5 କୋଟି ଜନତାଙ୍କ ଆଖିରୁ ଲୁହ ଝରୁଛି, ଯିଏ ଏକ ଦୁରାରୋଗ ବ୍ୟାଧିରେ ପୀଡ଼ିତ। ତେଣୁ ସେଇ ଯୋଉ ରାଜବୀର ରାଣାକୁ ନେଇ ବର୍ତ୍ତମାନ ଗୋଟେ କିଛି ସୋସିଆଲ ମିଡିଆରେ କିଛି ଗୋଟେ ନେଗେଟିଭ ଭାଇରାଲ ହେଉଛି ତା ବାପା ମାଙ୍କୁ ନେଇ। ତେଣୁ ବର୍ତ୍ତମାନ ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ସର୍ବପ୍ରଥମେ ଯେତେବେଳେ ରାଜବୀର ରାଣାକୁ ସାରା ଓଡ଼ିଶା ଚିହ୍ନି ନଥିଲା, ଜାଣିନଥିଲା, ସେଇ ସମୟରେ ରାଜବୀର ରାଣାକୁ ନେଇ ସୋନୁ ସୁଡଙ୍କ ଠାରେ ପହଞ୍ଚେଇବା ଠାରୁ ଆରମ୍ଭ କରି ବମ୍ବେ, ଦିଲ୍ଲୀ, ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ଧରି 4.5 କୋଟି ଲୋକଙ୍କ ପାଖରେ ହାତ ଯୋଡ଼ି ତା ପାଇଁ ସାହାଯ୍ୟ ଭିକ୍ଷା କରିଥିଲେ। ସେ ଯୋଉ ଲୋକ ଯିଏ ରାଜବୀର ରାଣାକୁ ସାରା ଓଡ଼ିଶାରେ ପରିଚିତ କରାଇଥିଲେ, ସେ ଆଉ କେହି ନୁହନ୍ତି, ଓଡ଼ିଆ ସିନେମା ଜଗତର ଜଣେ ସୁଦକ୍ଷ ଅଭିନେତା, ଜଣେ ସୁନାମଧନ୍ୟ ସମାଜସେବୀ। ସେ ଆଉ କେହି ନୁହନ୍ତି, ସାରା ଓଡ଼ିଶାରେ ପରିଚିତ ମିଟୁ ମିଥୁନ ଭାବରେ। ସେଇ ମିଟୁ ଭାଇ ଆଜି ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ବୁଝିବା କଣ ରହିଥିଲା ସେଇ ପ୍ରକ୍ରିୟା, କିପରି ଭାବରେ ରାଜବୀର ରାଣାଙ୍କ ସଂସ୍ପର୍ଶରେ ସେ ଆସିଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ କିପରି ଭାବରେ ସାରା ଓଡ଼ିଶାବାସୀଙ୍କୁ ସେ ରାଜବୀର ରାଣାଙ୍କୁ ସାହାଯ୍ୟ କରିବା ପାଇଁ ସେ ସାହାଯ୍ୟ ଭିକ୍ଷା କଲେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଘଟି ଯାଇଥିବା ଘଟଣା ଯାହାକି ଗୋଟେ ନେଗେଟିଭ ଭାଇରାଲ ଚାଲିଛି, ସେ ବିଷୟରେ ଆମେ ସିଧାସଳଖ ଏବେ କଥାବାର୍ତ୍ତା ହେବା ଆମର ମିଟୁ ଭାଇଙ୍କ ସହିତ। ସାର୍, ଆପଣଙ୍କୁ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆମର ଯୋଉ ରାଜବୀର ରାଣାକୁ ନେଇ ଆମେ ଦେଖିଥିଲୁ, ଆପଣ ସୋସିଆଲ ମିଡିଆରେ ରାଜବୀର ରାଣାଙ୍କର ବିଭିନ୍ନ ଭିଡିଓ ଆପଣ ଭିଡିଓ ମାଧ୍ୟମରେ ଆସୁଥିଲେ, ଆପଣ ଫଟୋ ମାଧ୍ୟମରେ ଆସୁଥିଲେ, ସୋସିଆଲ ମିଡିଆରେ ଭାଇରାଲ ହଉଥିଲେ ଯେ ଆପଣ ରାଜବୀର ରାଣାକୁ ନେଇକରି ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ସାହାଯ୍ୟ ଭିକ୍ଷା ରାଜବୀର ରାଣା 4 ଟଙ୍କା ଲେଖାଏଁ ମାଗିଥିଲେ।
4 ଟଙ୍କା ନା ମାଗିଥିଲି।
ସେଇଟା ପ୍ରଥମ ଆପଣ ହିଁ କହିଥିଲେ ଯେ 4 କୋଟି ଲୋକ ଯଦି 4 ଟଙ୍କା ଲେଖାଏଁ ଦିଅନ୍ତି, 16 କୋଟି ଟଙ୍କା ପାଇପାରିବ ଆଉ ସେ ପିଲାଟିର ଜୀବନ ବଞ୍ଚିଯିବ। ତାକୁ ନେଇ ବହୁତ ବଡ ବଡ ସ୍ତରରେ ମଧ୍ୟ ପହଞ୍ଚେଇଥିଲେ। ଆଉ ସୋନୁ ସୁଡଙ୍କ ସହିତ ମଧ୍ୟ ଆପଣ ରାଜବୀର ରାଣାଙ୍କୁ ଆଉ ତା ବାପା ମାଙ୍କ ସହିତ ଆପଣଙ୍କର ଭିଜୁଆଲ ମଧ୍ୟ ଆସିଥିଲା। ତ ବର୍ତ୍ତମାନ ସେ ଘଟଣାକ୍ରମ କିପରି ଥିଲା, କଣ କେମିତି ରାଜବୀର ରାଣା ପାଖରେ ଆପଣ କିପରି ପହଞ୍ଚିଲେ ଆଉ କଣ ଥିଲା ସେ ଘଟଣାକ୍ରମ, ଟିକେ ସେ ବିଷୟରେ କୁହନ୍ତୁ।
ନମସ୍କାର, 4.5 କୋଟି ଓଡ଼ିଶାଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣ ମିଟୁ ମିଥୁନକୁ ଯେଉଁ ଭଲ ପାଇବା ଦେଇଛନ୍ତି, ତ ସେଇଟା କେବଳ ଅଭିନେତା ପାଇଁ ନୁହଁ। ମୁଁ ବଡ଼ ଅଭିନେତା ନୁହଁ, କିନ୍ତୁ ସବୁବେଳେ ଲୋକଙ୍କ ପାଇଁ ଥାଏ। ମୁଁ ରାତିରେ ଦିନେ ଫେରିଲା ପରେ ମୋ ସ୍ତ୍ରୀ ଅଳକା ମହାପାତ୍ର ମୋତେ କହିଲେ ଯେ ତମେ ସମସ୍ତଙ୍କୁ ସାହାଯ୍ୟ କରୁଛ, ଏ ପିଲାଟିକୁ ଦେଖିଲ, ଇଏ କାହିଁ କାନ୍ଦୁଛି, ଆକୁ ସାହାଯ୍ୟ କର। ସିଏ ଯେତେବେଳେ ମୋତେ ଅଳକା ମହାପାତ୍ର ମୋ ୱାଇଫ୍ କହିଲେ, ତ ସେ କହିଲେ ତ ମୁଁ ସାଙ୍ଗେ ସାଙ୍ଗେ ବାଇକ୍ ଧରି ଗଲି ଶିଶୁ ଭବନ। ମୁଁ ଶୁଣିଲି କୁଆଡ଼େ ଶିଶୁ ଭବନ ନେଉଛନ୍ତି।
କଟକ ଶିଶୁ ଭବନ।
କଟକ ଶିଶୁ ଭବନରେ ସେ ନଥିଲେ। ତାପରେ ମୋତେ କହିଲେ ଏସ୍ସିବି କି ଯାଅ। ଏସ୍ସିବି ଗଲି, ରାତି 12ଟା ଯାଏ ଖୋଜିଲି। ତାପରେ ଶୁଣିଲି ସେ ସେଠୁ ପଳେଇ ଯାଇଛନ୍ତି। ତାଙ୍କ ନମ୍ବରଟି ମୁଁ ଆଣିଲି ଏସ୍ସିବିରୁ ଡକ୍ଟରଙ୍କ ପାଖରୁ ଏବଂ ସକାଳୁ ସେ ଫୋନ୍ କଲେ ଯେ ଆମେ ଅଛୁ ଭୁବନେଶ୍ୱରରେ ଅଛୁ ଗୋଟେ ହୋଟେଲରେ। ତ ମୋତେ ତ ସାହାଯ୍ୟ କରିବା ମନୋବୃତ୍ତି ଟିକେ ମୋର ସବୁବେଳେ ଥାଏ, ତ ମୁଁ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ତାକୁ ନିହାତି ସାହାଯ୍ୟ ଦରକାର। ତ ସେଇଠୁ ତାର ଦିନ ସକାଳେ ମୁଁ ଆଗ ଭିଡ଼ିଓଟି ଭାଇରାଲ କଲି ଯେ ଆପଣମାନେ
ଟିକେ ବ୍ରେକ୍ ନେବି ସାର୍। ଏଇ ଯୋଉ ମାନେ ତାକୁ 16 କୋଟି ଟଙ୍କାର ଗୋଟେ ଇଞ୍ଜେକ୍ସନ ଲାଗିବ।
ହଁ, ଜେନିସିନ୍, ହଁ।
ସେଇ ଯୋଉ ଇଞ୍ଜେକ୍ସନଟା ତାକୁ ଓଡ଼ିଶା ଡକ୍ଟର ପ୍ରେସକ୍ରାଇବ କରିଛନ୍ତି ନା ବାହାର ଡକ୍ଟର ପ୍ରେସକ୍ରାଇବ?
ନାଇଁ, ତାକୁ ଅଛନ୍ତି ସେମାନେ ବାଗଚି ହସ୍ପିଟାଲ।
କୋଉଠି ସେଟା?
ସେଇଟା ହଉଛି ବାଙ୍ଗାଲୋର।
ବାଙ୍ଗାଲୋର ବାଗଚି ହସ୍ପିଟାଲ।
ବାଗଚି ହସ୍ପିଟାଲ ବାଲା ତାକୁ 16 କୋଟି ଟଙ୍କାର ଜେନିସିନ୍ ଇଞ୍ଜେକ୍ସନ ଲାଗିବ ବୋଲି ତାକୁ ପୁରା ଦେଇଛନ୍ତି କାଗଜ, ସେଇଟା ମୁଁ ଦେଖିଛି।
ଦେଖିଛନ୍ତି?
ହଁ, ଆଜ୍ଞା। ତାପରେ ମୁଁ ତାଙ୍କ ସହିତ ସଂସ୍ପର୍ଶରେ ରହିଲି ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଫେସବୁକରେ ଛାଡ଼ିଲି, କାରଣ ଓଡ଼ିଶାବାସୀକି ଯେତେବେଳେ ବି ମୋତେ ରକ୍ତ ଦରକାର ହେଇଛି, ମୁଁ ଫେସବୁକରେ ଛାଡ଼ିଛି। କାରଣ ମୁଁ ମିଡ଼ିଆକୁ ଯାଏନି ବେଶୀ, ବହୁତ କମ୍, କିନ୍ତୁ ମୋର ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ ଥାଏ। କାରଣ ମିଡ଼ିଆ ବାଲା ଭାବନ୍ତି ଯେ ମିଟୁ ଯାହା କହିବ ସତ କହିବ, କାରଣ ସବୁ ସତ ଚଲେଇ ପାରିବେନି। କିନ୍ତୁ ସୋସିଆଲ ମିଡ଼ିଆ ଏତିକି ମୋ ସାଙ୍ଗରେ ଥାଏ। ସୋସିଆଲ ମିଡ଼ିଆରେ ମୁଁ ଗଲି, କହିଲି ରାଜବୀର କି ପଇସା ଦିଅ, କାରଣ ମୋର ଗୋଟେ ଫିଲ୍ମ ଥିଲା ବାଜି ବାଜି ବାବାଜୀ। ମୁଁ କହିଲି ଏଇଟାକୁ ମୁଁ ଚଲେଇବି, ଆପଣ ଦେଖିବେ ଓଡ଼ିଶାବାସୀ, 4 ଟଙ୍କା ଲେଖା ଆପଣ ତା ଆକାଉଣ୍ଟକୁ ପଠେଇଦେବେ। ତ ଏଇଟା କଲା ପରେ ଲୋକଙ୍କ ରେସ୍ପନ୍ସ ମୋତେ ଭଲ ପାଇବା ଥିଲା ଆଉ ସମସ୍ତେ ତାଙ୍କ ଆକାଉଣ୍ଟକୁ ପଇସା ପଠେଇଲେ।
ସାର୍, ଆପଣ ନେଇକିରି ତାଙ୍କୁ ଯେତେବେଳେ ସୋନୁ ସୁଡ ପାଖରେ ପହଞ୍ଚେଇଥିଲେ, ସାରା ଓଡ଼ିଶାର 4 କୋଟି ଲୋକଙ୍କୁ ଆପଣ ମାନେ ରିକ୍ୱେଷ୍ଟ କରିଥିଲେ ଯେ 4 ଟଙ୍କା ଲେଖାଏଁ ଦେବାକୁ। ତା ପରଠାରୁ ତାଙ୍କର ମାନେ ତାଙ୍କ ପାଖକୁ ସାହାଯ୍ୟର ସୁଅ ଛୁଟିଥିଲା, ଯାହାକି ସାରା ଓଡ଼ିଶାବାସୀଙ୍କ ସରଳ ହୃଦୟକୁ ଏ ଛୋଟ ପିଲାଟିର ଦୁଃଖ ବହୁତ ବ୍ୟଥିତ କରିଥିଲା, ଯାହାକି କ୍ରମାଗତ ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ସାହାଯ୍ୟ ଚାଲିଛି।
ହଁ, ଆକ୍ଚୁଆଲି ତାଙ୍କୁ ଯେତେବେଳେ ନେଇକି ମୁଁ ବମ୍ବେ ଗଲି, ମୋତେ କହିଲେ ଯିବା, ତାଙ୍କ ସାଙ୍ଗରେ ବି ଏବେ ଯେଉଁ ବିବାଦୀୟ ହେଇଛି, ମୁଁ ଏବେ ଆପଣଙ୍କ ସୋସିଆଲ ମିଡ଼ିଆରେ ଦିନେ 2 ଦିନ ହେଲା ଜାଣିଲି, କାରଣ ମୁଁ ଟିକେ ବ୍ୟସ୍ତ ଇଲେକ୍ସନ କାମରେ ଥିଲି। ତ ଦେଖିଲି ଯୋଉ କଥା ଗୁଡ଼ା ଦେଖିଲି, ମତେ ମୋ ନିଜ ନଜରରେ ମୁଁ ବହୁତ ତଳକୁ ହେଲି।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ବହୁତ ସନ୍ଦେହ ଉଙ୍କି ମାରୁଛି ଯେ କଣ ପାଇଁ ଉଙ୍କି ମାରିଲା। ଯୋଉ ପିଲା ପାଇଁ ସାରା ଓଡ଼ିଶା କାନ୍ଦୁଥିଲା, ସାହାଯ୍ୟର ସୁଅ ଛୁଟିଥିଲା, ଏଇ ଯୋଉ 3 ଦିନ ହେଲା ଯୋଉ ତାଙ୍କର ବାପା ଗୋଟେ ହୋଟେଲ ରୁମରେ ବସି ମଦ ପିଇବା ଏବଂ ତାଙ୍କ ମା ତାଙ୍କୁ କହିବା ଯେ ମୁଁ ସାଥିରେ ଯିବି, ଚିଲେଇକି ପଇସା ମାଗିବି, ଏଇ ଯୋଉ ଭିଡିଓ ଭାଇରାଲ ହଉଛି, ଯାହାକି ଓଡ଼ିଶାବାସୀଙ୍କ ସରଳ ହୃଦୟକୁ ବହୁତ ଆଘାତ ପ୍ରାପ୍ତ କରିଛି। ତେଣୁ ଏ ବାବଦରେ କଣ କହିବେ ଆପଣ ଏ ବାବଦରେ?
ମତେ ବି କଷ୍ଟ ଲାଗିଛି। ମୁଁ 2 ଦିନ ହେଲା ଏଇ କଥା ଅଛି।
ଯାହାର ପିଲା ଆଜ୍ଞା, ଆଜି ଯାହାର ପିଲାକୁ ପୁରୀ ବଡ଼ଦାଣ୍ଡରେ ଗଡେଇ ଦେଇ ପଇସା ପାଇଁ ବାପା ମା କାନ୍ଦୁଛନ୍ତି, ସେ ପିଲାର ବାପା ମା କେବେ ହେଲେ ପିଲାର ଜୀବନକୁ ପଛରେ ପକେଇ ମଦ ଆଉ ଅଣ୍ଡା ରୋଲ ଖାଇପାରିବେ?
ନା, ସିଏ ଯାହା କହିବା କଥା ଯେ ଏ ଭିଡିଓ ତାଙ୍କର ପୂର୍ବର। ମାନେ ମୁଁ ସେଇଟା ତ ତାଙ୍କଠୁ ବୁଝିନି। ମୁଁ ଖବର ପାଇଲି ଯେ କାହିଁକି ନା ବମ୍ବେ।
ନାଇଁ, ଗତକାଲି ଗୋଟେ ମାନେ ଗୋଟେ କେତେ ଗୁଡ଼ିଏ ଗଣମାଧ୍ୟମରେ ମଧ୍ୟ ତାଙ୍କ ମା ସ୍ୱୀକାର କରିଛନ୍ତି ଯେ ହଁ, ଆମେ ମଦ ଆମ ସ୍ୱାମୀ ପିଉଥିଲେ। ପ୍ରଥମ କହିଥିଲେ ଜୁସ୍ ପିଉଥିଲେ ବୋଲି, ତାପରେ ସେଟା ସ୍ୱୀକାର କରିଛନ୍ତି ଯେ ମଦ ପିଉଥିଲେ, ଡ୍ରିଙ୍କସ ଥିଲା, କିନ୍ତୁ ଆମ ଭୁଲ ପାଇଁ ଆମ ପିଲାକୁ ଦଣ୍ଡ ଦିଅନ୍ତୁ ନାହିଁ। ମୁଁ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ କହୁଛି, ଆପଣଙ୍କ ମାଧ୍ୟମରେ ବି କୁହାହଉଛି ଯେ ପିଲାଟିର ଜୀବନ ନିହାତି ବଞ୍ଚେଇବା ଆମର ଦରକାର, ପିଲା ସାହାଯ୍ୟ ପାଉ। ତ ଏଥିପାଇଁ କଣ କରାଯିବ? ଯୋଉମାନଙ୍କର ଯୋଉ ପିଲାଟି ମୃତ୍ୟୁ ମୁଖରେ, ମୃତ୍ୟୁ ସହିତ ଲଢୁଛି, ଯାହା ପାଇଁ ସାରା ଓଡ଼ିଶାବାସୀ କାନ୍ଦୁଛନ୍ତି, ତାଙ୍କ ବାପା ମାଙ୍କର ଏଇଭଳିଆ ଗୋଟେ ମାନେ ନେଗେଟିଭ ଚିତ୍ର ସାମ୍ନାକୁ ଆସୁଛି, ଏ ବାବଦରେ କଣ କହିବେ ଆପଣ?
ମୁଁ ଗୋଟେ କଥା କହିବି। ଯେହେତୁ ଆରମ୍ଭ ମୁଁ କରେଇଥିଲି, ମୁଁ ଗୋଟିଏ କଥା କହିବି। ରାଜ୍ୟ ସରକାରକୁ ଏଇଠି ପ୍ରଣାମ କରିବି, ନବୀନ ସାର୍ଙ୍କୁ ଏତିକି କହିବି, ସେ ସବୁ ଭଲ କରୁଛନ୍ତି, ବାରମ୍ବାର ମୁଁ କହିଛି। ବର୍ତ୍ତମାନ ଯେଉଁମାନେ ଏଇ ଗଣ୍ଡଗୋଳିଆ ସୃଷ୍ଟି କରୁଛନ୍ତି, ସେଇ ଗଣ୍ଡଗୋଳିଆ ଲୋକମାନଙ୍କୁ ତଦନ୍ତ କରାଯାଉ ଏବଂ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଯିଏ ବି ହେଇଥାନ୍ତୁ, ବାପା ମା ବି
ଯିଏ ବି ହେଇଥାନ୍ତୁ, ବାପା ମା ବି ହେଇଥାନ୍ତୁ। ତ କିନ୍ତୁ ପିଲାର ଜୀବନ ଆଉ ଅଳ୍ପ ସମୟ। ତେଣୁ ପିଲାର ଏ କଥା ଉପରେ ସମସ୍ତେ ପଇସା ଦେବା ବନ୍ଦ ହଉ, ତାକୁ ଟେକ୍ ଓଭର କରନ୍ତୁ ସରକାର ଏବଂ ଏ କଥାକୁ ଆଇନ କାନୁନ ଅନୁସାରେ ଯାଉ ଏବଂ ସେ ପିଲାର ଜୀବନ କେମିତି ବଞ୍ଚିବ ସରକାର ଦାୟିତ୍ୱ ନିଅନ୍ତୁ। ଯେତିକି ପଇସା ତାଙ୍କ ବାପା ମା ରଖିଛନ୍ତି, ଏବେ ତ ସବୁ
ଦେଖନ୍ତୁ, ଗତକାଲି ସାର୍ ତାଙ୍କ ମା ଗୋଟେ ସେମିତି ଗୋଟେ ଗଣମାଧ୍ୟମ କେତୋଟି ଆଗରେ ମାନିଛନ୍ତି ଯେ 5 କୋଟି ସମଥିଙ୍ଗ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଡୋନେସନ ଆସିଛି ତିନିଟା କି ଚାରିଟା ଆକାଉଣ୍ଟରେ। ତ ବର୍ତ୍ତମାନ ତାଙ୍କ ମା ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି ଯେ ସବୁ ପଇସା ସରକାର ନେଇଯାଆନ୍ତୁ, ଅବଶିଷ୍ଟ ପଇସା ମିଶେଇ ମୋ ପିଲାକୁ ଇଞ୍ଜେକ୍ସନ ଦେଇ ଦିଅନ୍ତୁ।
ବଢିଆ କଥା ଟିକେ କହିଛନ୍ତି।
ଭଲ କଥା କହିଛନ୍ତି।
ଭଲ କଥା କହିଛନ୍ତି। କିନ୍ତୁ ଏଠି ତାଙ୍କ ତାଙ୍କ ଭିତରେ ଯୋଉ ଝଗଡ଼ା ଚାଲିଛି, କଣ ପାଇଁ ମୁଁ ଜାଣିନି। କାରଣ ମୁଁ ତାଙ୍କୁ ଗୋଟିଏ ଦିନ ଟାଇମ୍ ବମ୍ବେରେ ଦେଇଥିଲି। ତାପରେ ସେ କଣ ହେଲା ମୁଁ ଜାଣିନି। ମତେ କହିଲେ, "ମିଟୁ ବାବୁ, ଆପଣ ଓଡ଼ିଶାରେ ଦାୟିତ୍ୱ ନେବେ।" ତ ସେଠି ମତେ ଗୋଟେ ଟିକେ କଷ୍ଟ ଲାଗିଲା, ମୁଁ ପଳେଇ ଆଇଲି। ତାପରେ ମୁଁ ଓଡ଼ିଶା ଆସିଲି। ଓଡ଼ିଶା ଆସିକି ଯୋଉମାନଙ୍କ ସହିତ ମିଶି କାମ କରିବା କଥା, ତାକୁ ମୁଁ ୱେଟ୍ କଲେ ବି ସେ ମୋତେ ଦେଖାଦେଲେନି। ଆଉ ମୁଁ ତ ଟିକେ ଜାଣିଥିବ, ଭାତ ଡାଲି କଷ୍ଟିଆ ଲୋକ ମୋର। ମୁଁ ଫେର ବାଧ୍ୟ ହେଇ ମୋ ଜାଗାକୁ ପଳେଇ ଆସିଲି। କିନ୍ତୁ ଏବେ ଯେତେବେଳେ ଶୁଣିଲି ଏମିତି କଥା ହେଇଛି, ଏବେ ବଡ଼ ଖବରରେ ବି ଲାଇଭ୍ ଥିଲା, ମୁଁ ବସିଥିଲି। ମୁଁ ଏବେ ଏତିକି କହିବି ଯେ ଆକୁ ଗୋଟେ ଟିମ୍ ବସାଯାଉ। ଓଡ଼ିଶା ମାଟିର କଥା, ଏ କଥା ବାହାରକୁ ନ ଯାଉ। ଓଡ଼ିଶା ମାଟି ଭିତରେ ସେ ଯେଉଁ ଲୋକ ଭୁଲ କରୁଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ପିଲାଟିର ଟ୍ରିଟମେଣ୍ଟ ଦାୟିତ୍ୱ ନିଜେ ସରକାର ନିଅନ୍ତୁ।
ଦେଖନ୍ତୁ ସାର୍, ଇଏ ତ ଏକରେ ରାଜବୀର ରାଣା ଯଦି ପ୍ରକୃତରେ ଏଭଳି ଭାବରେ ଅସୁସ୍ଥ ଅଛି, ନିହାତି ଭାବରେ ଓଡ଼ିଶାବାସୀ ତାକୁ ସାହାଯ୍ୟ କରିଛନ୍ତି, ଠିକ ଅଛି। ଆଗକୁ ସରକାର ମଧ୍ୟ ତାକୁ ସାହାଯ୍ୟ କରିବାର ଆବଶ୍ୟକତା ବି ରହିଛି।
ହଁ, ନିହାତି।
ତ ଯଦି ଏଇଭଳି ମାନେ ଘଟଣାକୁ ମାନେ ଜଣଙ୍କ ପିଲା ଏଭଳି ଭାବରେ ଅସୁସ୍ଥ ଥାଇ ଯଦି ବାପା ମାଙ୍କର ଏଇଭଳି ଚିତ୍ର ରୁହେ, ତାହେଲେ ଆଗାମୀ ଦିନରେ ଆଉ ସାହାଯ୍ୟ ପାଇବାକୁ ଯୋଗ୍ୟ ଲୋକ ମଧ୍ୟ ସାହାଯ୍ୟ ପାଇପାରିବେ।
ଆଉ ମାଗି ହବନି। ମାଗି ହବନି। 4 କୋଟି ଲୋକ ମତେ ଭଲ ପାଆନ୍ତି। ସୁର ଭାଇ ପରେ ଯଦି ଭଲ କାହାକୁ ପାଆନ୍ତି, ମିଟୁ ମିଥୁନକୁ। 4 କୋଟି ଲୋକ। ଲେଖି ଦଉଛି, ମୁଁ କୋଉ ରାଜନୈତିକ ଦଳର ନାହିଁ, କିନ୍ତୁ ମୁଁ କହିଦେଲି, ସମସ୍ତେ ଏକାଠି ହେଇଗଲେ। ତେଣୁକରି ବର୍ତ୍ତମାନ ଏଇଟା ଯଦି ଠିକ ସେ ପିଲା ପାଖକୁ ପଇସା ଯାଇ ପିଲାର ଟ୍ରିଟମେଣ୍ଟ ନ ହୁଏ ଯଦି, ଏଇଟା ବହୁତ ଖରାପ ଛବି ଯିବ ଓଡ଼ିଶାକୁ।
ଦେଖନ୍ତୁ ସାର୍, ବର୍ତ୍ତମାନ ନବୀନ ପଟ୍ଟନାୟକ ଓଡ଼ିଶାର ବହୁତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଯାହାକି ପ୍ରମାଣିତ ବାରମ୍ବାର ହେଇସାରିଛି।
ବାରମ୍ବାର, ବାରମ୍ବାର।
ଯଦି 4.5 କୋଟି ଲୋକଙ୍କ ଭିତରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯଦି ମୋ କହିବା କଥା, ଓଡ଼ିଶାବାସୀ ତାକୁ ସାହାଯ୍ୟ କରନ୍ତୁ ରାଜବୀର କି, ଠିକ ଅଛି।
4 କୋଟି 50 ଲକ୍ଷ।
ଯାହା ବି ସାହାଯ୍ୟ ଆସିଛି ମଧ୍ୟ ତାଙ୍କ ମା ଆଡମିଟ କରୁଛନ୍ତି, ତା ବି ଠିକ ଅଛି। ତେଣୁ ବର୍ତ୍ତମାନ ଏଥିପାଇଁ ସରକାରଙ୍କ ଦ୍ୱାରା ଗୋଟେ ସ୍ୱତନ୍ତ୍ର ମ୍ୟାନେଜମେଣ୍ଟ ଟିମ୍ ଗଢାଯାଇ ସେ ପଇସାକୁ ତାଙ୍କୁ ଦିଆଯାଉ। ଯୋଉ ଫଣ୍ଡସ୍ ମାନେ ଡୋନେଟ କରାଯାଉଛି, ସେ ଫଣ୍ଡର ପ୍ରପର ମ୍ୟାନେଜମେଣ୍ଟ ହଉ। ଆଉ ଯଦି ଏ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ଯଦି ଏ ଗୋଟିଏ ପଦ କହିଦେବେ ଯେ ରାଜବୀର କି ସାହାଯ୍ୟ କର, ଯଦି 3 କୋଟି ଲୋକ ଯଦି 5 ଟଙ୍କା ଲେଖାଏଁ ଦେବେ, 15 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ କଥାରେ ମାତ୍ର ଅଧଘଣ୍ଟା ଭିତରେ ଡିପୋଜିଟ ହେଇଯିବ।
ଆଜ୍ଞା, ତ କିନ୍ତୁ ଏ କଥାଟିକୁ ଯେହେତୁ ଏ ଯୋଉ ଭୁଲ ଭାଲ କୁଚକ୍ରୀ ଗୋଷ୍ଠୀ ଏମାନେ ଏମିତି କରେଇଛନ୍ତି, ଆକୁ ତଦାରଖ କରନ୍ତୁ ସରକାର।
କିନ୍ତୁ ଏଟା ତଦାରଖ କରାଯାଉ।
କିନ୍ତୁ ସେଇ ପିରିୟଡରେ ପିଲାର ଟାଇମ ନାହିଁ।
କାହିଁକି
ତେଣୁ ପିଲାକୁ ଯୋଉ ଟ୍ରିଟମେଣ୍ଟ କଥା, ତାହେଲେ ସରକାର ଟିକେ ହାତ ବଢ଼େଇ ଦେଲେ ନିଶ୍ଚୟ ସେ ରାଜବୀର ବଞ୍ଚିବ। ଆକ୍ଚୁଆଲି ଏ କଥା ସତ କି ମିଛ ସେ କଥା ଓଡ଼ିଶା ଜାଣିବ। 4 କୋଟି ଲୋକଙ୍କ ହୃଦୟ ବଡ଼, ମୁଁ ଏତିକି ଜାଣିଛି, ନହେଲେ ଏତେ ଟଙ୍କା।
ନିଶ୍ଚିନ୍ତ, ଓଡ଼ିଶାବାସୀ ବହୁତ ସରଳ ଆଉ ସେମାନଙ୍କ ହୃଦୟକୁ ଛୁଇଁଛି ବୋଲି ସେମାନେ ମାନେ କଣ୍ଟିନ୍ୟୁଅସଲି ସେମାନେ ଡୋନେସନ ଦେଇ ଚାଲିଛନ୍ତି। ତ ସେ ପଇସା ଯଦି ବେସ୍ୱାର୍ଥରେ ଖର୍ଚ୍ଚ ହବ, ଓଡ଼ିଶାବାସୀଙ୍କୁ ବହୁତ ଆଘାତ ଦେଇଛି ଏ କଥା।
ଆପଣ ଦେଖୁନାହାନ୍ତି, ମୁଁ ସ୍ପଷ୍ଟବାଦୀ ବୋଲି କୁଚକ୍ରୀ ଗୋଷ୍ଠୀ ମତେ ସାଇଡ୍ କରିଦେଲେ।
ସର୍ବପ୍ରଥମେ ଆପଣ ହିଁ ଏଇଟା ଉପସ୍ଥାପନା କରିଥିଲେ ଯେ 4 କୋଟି ଓଡ଼ିଆ ଯଦି 4 ଟଙ୍କା ଲେଖାଏଁ ଦିଅନ୍ତି, 16 କୋଟି ଟଙ୍କା
ଆଜ୍ଞା, ମୁଁ ଗୋଟାଏ ଲୋକ ଘରକୁ ଯାଇନି। ମୁଁ ଯାଇଥିଲି ଗୋବିନ୍ଦାଜୀଙ୍କ ଘରକୁ, ଆପଣ ଜାକିର ସାହେବ ଘରକୁ, ମୁଁ ମିଥୁନ ଦା ଘରକୁ। ମୁଁ ଯେତିକି ପାରିଛି ତାଙ୍କୁ ହୋଟେଲରେ ରଖି ମୁଁ ଦୌଡ଼ିଛି ଆଜ୍ଞା। ଗୋଟାଏ ଦିନ ତାଙ୍କ ପାଇଁ ମୁଁ ଦେଇ ଯେତିକି ଲୋକଙ୍କ ଘରକୁ ଯାଇଛି, ମୁଁ ତାଙ୍କୁ ନେଇ ଅଟୋରେ ବୁଲେଇଛି। ସଲମାନ ଖାନ ଘରକୁ ଯାଇଥିଲି ନେଇକି।
ଆଚ୍ଛା ସାର୍, ଆପଣଙ୍କର ଏବେ ତାଙ୍କ ସହିତ କୌଣସି କନେକ୍ସନ ଅଛି ନା ନାହିଁ?
ଏବେ କନେକ୍ସନ ନାହିଁ, ବହୁତ ଦିନ ହେଲାଣି।
କଣ ପାଇଁ? ଆପଣ ତ ତାଙ୍କୁ ଏତେ ବଡ ମାନେ ତାଙ୍କ ପାଇଁ କି ଗୋଟେ ସାକ୍ରିଫାଇସ୍ କଲେ, ସମୟ ନଷ୍ଟ କଲେ ଆଉ ସାରା ଓଡ଼ିଶାବାସୀକି ମାନେ ତାର ସେ ପିଲାର ଜୀବନ ଭିକ୍ଷା, ଜୀବନ ପାଇଁ ଅର୍ଥ ଭିକ୍ଷା କଲେ, ତାପରେ କାହିଁ ଆପଣ ସହିତ
ତାରି ଭିତରେ କଣ ହେଇଛି ନା, ସେମାନେ ସେଠୁ ଦିଲ୍ଲୀ ଗଲେ, ଦିଲ୍ଲୀରୁ ହରିୟାଣା ଗଲେ। ଯୋଉମାନେ ତାକୁ ନେଇକି ଗଲେ, ସେମାନେ ବୋଧେ ମତେ ଲାଗିଲା ଯେ ମୁଁ ରହିଲେ କିଛି କଣ
ଯାହା ଲାଗୁଛି ବୋଧେ ସେମାନଙ୍କ ସହିତ କିଛି ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯୋଉମାନେ କି ତାଙ୍କ ସହିତ କିଛି ଅର୍ଥ ପାଇଁ, ଏସବୁ ପାଇଁ ବା ରାଜନୀତି ତା ଭିତରେ ପୁରେଇ କିଛି ଗୋଟେ ମାନେ ଏଇ type ର କରଉଛନ୍ତି।
ହଁ, ଆଜ୍ଞା। ମୁଁ ତ ସେଇଟା ଏତେ ବୁଝିନି। ମତେ ବମ୍ବେରୁ ଡାଇରେକ୍ଟ ମୁଁ ପଳେଇ ଆସିଲି। ଆଉ ତାପରେ ଆମେ ତ ଭାତ ଡାଲି କଷ୍ଟିଆ ଲୋକ, ଲାଗିଗଲୁ ଆମେ କାମରେ। କିନ୍ତୁ ରାଜବୀର ପାଇଁ ଆଜି ବି ମୁଁ ଓଡ଼ିଶାବାସୀଙ୍କୁ କହୁଛି, ତଦାରଖ ହଉ, ସତ ଆସୁ, କିନ୍ତୁ ପିଲା ବଞ୍ଚୁ। ଇଆଡ଼େ କାରଣ ଇଏ କ'ଣ ହେଇଛି ନା, 12 ରନ୍, 12 ରନ୍ 6 ବଲ୍, ଏଇ ଅବସ୍ଥାରେ ଅଛୁ ଆମେ। ତେଣୁ ଆମେ ଯଦି ଏଇଠି 12 ରନ୍ କଥାରେ ସାଡ଼ା ଲାଗିବା, ଏଠି ପିଲାଟି ବଞ୍ଚିବନି। ତେଣୁ ମୁଁ ଏତିକି ତମ ନ୍ୟୁଜ୍ ଆଣ୍ଡ ଓଡ଼ିଆ ମାଧ୍ୟମରେ କହୁଛି ଯେ ଆପଣ ୟାକୁ ତଦାରଖ କରାଯାଉ ଏବଂ ଯେତେବେଳେ ଯିଏ ଯୋଉଠି ମୋତେ ଡାକିବେ, ମୁଁ ଅଛି। ମିଟୁ ମିଥୁନ 24 ଘଣ୍ଟା।
ଆପଣମାନେ ଶୁଣୁଥିଲେ, ଆମ ସହିତ ଅଛନ୍ତି ଯେ ଓଡ଼ିଶାର ମିଟୁ ମିଥୁନ, ଯିଏକି ରାଜବୀର କି ପ୍ରଥମେ ନେଇ ସାହାଯ୍ୟ ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଥିଲେ। ବର୍ତ୍ତମାନ ସେ କହୁଥିଲେ, ସେ ଯାହା କହୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ କଥା କହୁଥିଲେ। ଯଦି ବର୍ତ୍ତମାନ ରାଜବୀରର ଜୀବନ ବଞ୍ଚିବା ଦରକାର, ତାକୁ ଯେମିତି ଓଡ଼ିଶାବାସୀ ମାନେ ସାହାଯ୍ୟ କରୁଛନ୍ତି, କରିବା ମଧ୍ୟ ଦରକାର, କରନ୍ତୁ ମଧ୍ୟ। କିନ୍ତୁ ଏ ବାବଦରେ ଏ ଫଣ୍ଡକୁ ମ୍ୟାନେଜମେଣ୍ଟ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ସରକାରଙ୍କ ଦ୍ୱାରା ଗଠିତ କରାଯାଉ।
ସରକାର
ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ ଯଦି ପଦେ କଥା କହିଦେବେ ରାଜବୀରର ଜୀବନ ରକ୍ଷା ପାଇଁ, 16 କୋଟି ଟଙ୍କା 16 ମିନିଟର ମ୍ୟାଟର। ତେଣୁ ଏଥିପାଇଁ ନିଜେ ସରକାର ଦାୟିତ୍ୱବାନ ଟିକେ ହେଇ ସେ ପିଲାଟିର ଜୀବନ ବଞ୍ଚେଇ ଦିଅନ୍ତୁ। ଆଉ ସେ ତା ବାପା ହୁଅନ୍ତୁ, ମା ହୁଅନ୍ତୁ ବା କେହି ପାରିପାର୍ଶ୍ୱିକ କୁଟଚକ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯୋଉମାନେ ଏଥିରେ ଫଣ୍ଡକୁ ମିସମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ସାଇଡ ହେଇଯାଆନ୍ତୁ ଆଉ ରାଜବୀର ବଞ୍ଚିବା ଦରକାର।
ଆଇନ ବାଟରେ ଆଇନ ଯାଉ।
ଏତିକି ଥିଲା ଆଜି ଆମର ଉପସ୍ଥାପନା। ନମସ୍କାର।
ନମସ୍କାର।